ଖବରକୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ସମ୍ପତ୍ତି ଜାଲିଆତି ମାମଲା। 2 ଜଣ ଅବସରପ୍ରାପ୍ତ ଅମିନଙ୍କ ବିରୁଦ୍ଧରେ ସୋର ଥାନାରେ ରୁଜୁ ହୋଇଛି ମାମଲା।
ଦୁଇ ଅଭିଯୁକ୍ତ ଅମିନଙ୍କ ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ରବିନାରାୟଣ ଦାସ। ଉଭୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିବା ସମୟରେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି।
2020 ଓ 2021ରେ ଦୁଇ ଦୁଇ ଥର ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଜଗନ୍ନାଥଙ୍କ ଜମି ସ୍ଥିତିବାନ କରିବାକୁ ପ୍ରୟାସ କରିଥିଲେ।
ଏଥିପାଇଁ ଚଞ୍ଚକତା କରି ସୋର ତହସିଲଦାରଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏମିତିକି ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ନକଲ ପଠାଇଥିବା ନେଇ ସୂଚନା ଦେଇଛନ୍ତି ସୋର ତହସିଲଦାର ଅଶୋକ ଦାସ।
ପୁଣି ଥରେ କହି ରଖୁଛୁ ଯାହା ଖବର, ଶ୍ରୀମନ୍ଦିର ଜଗନ୍ନାଥଙ୍କ ସମ୍ପତ୍ତି ଜାଲିଆତି ମାମଲା, 2 ଜଣ ଅବସରପ୍ରାପ୍ତ ଅମିନଙ୍କ ବିରୁଦ୍ଧରେ ସୋର ଥାନାରେ ରୁଜୁ ହୋଇଛି ମାମଲା। ଦୁଇ ଅଭିଯୁକ୍ତ ଅମିନଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ରବିନାରାୟଣ ଦାସ। ଉଭୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିବା ସମୟରେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। 2020 ଆଉ 2021ରେ ଦୁଇ ଦୁଇ ଥର ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଜଗନ୍ନାଥଙ୍କ ଜମି ସ୍ଥିତିବାନ କରିବାକୁ ପ୍ରୟାସ କରିଥିଲେ। ଏଥିପାଇଁ ଚଞ୍ଚକତା କରି ସୋର ତହସିଲଦାରଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏମିତିକି ବାଲେଶ୍ୱର ଜିଲ୍ଲାପାଳଙ୍କୁ ବି ଏହାର ନକଲ ପଠାଇଥିବା ନେଇ ସୂଚନା ଦେଇଛନ୍ତି ସୋର ତହସିଲଦାର ଅଶୋକ ଦାସ।
ଜମି ମାଫିଆଙ୍କ ନଜରରେ ମହାପ୍ରଭୁ ଜଗନ୍ନାଥଙ୍କ ଜମି ନିଜ ନାଁରେ ରେକର୍ଡ କରିବା ନେଇ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି ଜମି ଦଲାଲ।
ଶ୍ରୀମନ୍ଦିର ପ୍ରଶାସନର ନକଲି ନିର୍ଦ୍ଦେଶନାମା ହେଉ ଅବା ସୁପ୍ରିମକୋର୍ଟଙ୍କ ଆଦେଶର ପଞ୍ଜୁରୀ କରିବାକୁ ପଛାଇ ନାହାନ୍ତି। ଫର୍ଜରୀ କରି ଯେଭଳି ଭାବରେ ଦେଖିବାକୁ ମିଳିଛି, ଏଭଳି ନକଲି ଦସ୍ତାବିଜର ପର୍ଦ୍ଦାଫାଶ କରିଛନ୍ତି ବାଲେଶ୍ୱର ସୋର ତହସିଲଦାର।
କିଛି ପ୍ରଜା ରାୟପୁର, କମାଣପୁର, ସିରାପୁର ଏବଂ ବ୍ରହ୍ମପୁରର ରେକର୍ଡ ସଂଶୋଧନ କରି ନିଜ ନାଁରେ ସ୍ଥିତିବାନ କରିବାକୁ ସୋର ତହସିଲଦାରଙ୍କୁ ଶ୍ରୀମନ୍ଦିର ପ୍ରଶାସନର 3ଟି ନକଲି ଆଦେଶନାମା ଓ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କପି ଦେଇ ଜମି ହାତେଇବାକୁ କରିଛନ୍ତି ଷଡ଼ଯନ୍ତ୍ର।
ତେବେ ଏଭଳି ଅଭିଯୋଗ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ କରି ଏହା ନକଲି ବୋଲି ଜଣାପଡ଼ିଛି। ସୋର ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଏନେଇ ଅବଗତ କରାଯାଇଛି। ଚଞ୍ଚକତା କରିଥିବା କର୍ମକର୍ତ୍ତା ଓ ଅଧିକାରୀଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି।
ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ନକଲି ଦସ୍ତାବିଜ ବଳରେ ଜମି ହଡ଼ପ, ପର୍ଦ୍ଦାଫାଶ କଲେ ସୋର ତହସିଲଦାର। ଜଗନ୍ନାଥଙ୍କ ଜମି ହାତେଇବା ପାଇଁ ଜମି ଦଲାଲଙ୍କର ଅଭିନବ ଷଡ଼ଯନ୍ତ୍ର। ଏବେ ଜଗନ୍ନାଥଙ୍କ ଜମି ଜବରଦଖଲ ନୁହେଁ, ନିଜ ନାମରେ ସ୍ଥିତିବାନ କରିବା ପାଇଁ ଆପଣାଇଛନ୍ତି ଅସାଧୁ ଉପାୟ। ବ୍ୟବହାର କରିଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟର ନକଲି ଲେଟର ପ୍ୟାଡ୍, ସୁପ୍ରିମକୋର୍ଟଙ୍କର ନକଲି ଆଦେଶ। ଏଭଳି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଦେଖନ୍ତୁ ଏହି ଚିଠିଗୁଡ଼ିକୁ। ଚିଠି ନମ୍ବର 1500, ତାରିଖ 17/2/2021। ସବୁ କିଛି ଦସ୍ତାବିଜ ପୁରା ଅସଲି ଭଳି ଲାଗୁଛି। ପୂର୍ବରୁ ବି ଚିଠି ନମ୍ବର 136ରେ ତାରିଖ 5/1/2021ରେ ଯାଇଥିଲା ଆଉ ଏକ ଚିଠି। ତହିଁ ପୂର୍ବରୁ ଚିଠି ନମ୍ବର 10532ରେ ତାରିଖ 1/9/2020ରେ ଯାଇଥିଲା ଅନ୍ୟ ଏକ ଚିଠି। ଏ ସମସ୍ତ ଚିଠିର ବିଷୟବସ୍ତୁ ଥିଲା ସମାନ, ମାନେ ସମ୍ପୃକ୍ତ ପ୍ରଜାଙ୍କ ନାଁରେ ସ୍ଥିତିବାନ ସତ୍ତ୍ୱରେ ଜମିକୁ ରେକର୍ଡ କରାଯିବା ନେଇ ଉଲ୍ଲେଖ। ଏସବୁ ଚିଠି ସନ୍ଦେହପୂର୍ଣ୍ଣ ଥିବାରୁ ସୋର ତହସିଲଦାର ଶ୍ରୀମନ୍ଦିର ପ୍ରଶାସନକୁ ଗତ 16 ତାରିଖ ଅବଗତ କରାଇଥିଲେ।
ଏଗୁଡ଼ା ସବୁ ଫୋର୍ଜ ଲେଟର ଗୁଡ଼ା, କୌଣସିଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇସ୍ୟୁ ହେଇନି ତହସିଲଦାର ସୋରଙ୍କୁ। ଆଣ୍ଡ ଯେହେତୁ ତହସିଲଦାର ସୋର ତାଙ୍କ ନିଜ ତରଫରୁ ଆମକୁ ଜଣେଇଲେ ଏ ଜିନିଷ, ଆମେ ମଧ୍ୟ ତାଙ୍କୁ ଇଣ୍ଟିମେଟ୍ କରିସାରିଛୁ ଯେ ଏସବୁ ଫୋର୍ଜ ଲେଟର, ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିବେ ନାହିଁ। ପ୍ଲସ୍ ସେ ଆମକୁ ଯେଉଁମାନେ ଏ ଚିଠି ହ୍ୟାଣ୍ଡ ଓଭର କରିଛନ୍ତି ତାଙ୍କ ବିପକ୍ଷରେ ଏଟା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ତାଙ୍କୁ ଜଣାଇଛୁ।
ଜମି ଦଲାଲଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଅନେକ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମହାପ୍ରଭୁଙ୍କର ଏକର ଏକର ଜମି ଏବେ ବି ଜବରଦଖଲରେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ରାଜସ୍ୱ ବିଭାଗରେ କାମ କରୁଥିବା କର୍ମଚାରୀମାନେ ଏଭଳି ଷଡ଼ଯନ୍ତ୍ରରେ ସଂଶ୍ଳିଷ୍ଟ ରହୁଥିବା କୁହାଯାଉଛି। ତେଣୁ ସାଧାରଣ ଲୋକଟିଏ ଜଗନ୍ନାଥଙ୍କ ନାଁରେ ଥିବା ନିଜ ଭିଟାମାଟିକୁ ୟୁନିଫର୍ମ ପଲିସିରେ ପାଇପାରୁନଥିବା ବେଳେ କେମିତି ଶ୍ରୀମନ୍ଦିର ପ୍ରଶାସନର ନକଲି ଚିଠି ହୋଇପାରୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ।
ଏନେଇ କ୍ରାଇମବ୍ରାଞ୍ଚ ବା ସିବିଆଇ ଦ୍ୱାରା ତଦନ୍ତ କରିବା ସପକ୍ଷରେ ମତ ରଖିଛନ୍ତି ସେବାୟତ ଏବଂ ଭିଟାମାଟି ସୁରକ୍ଷା ମଞ୍ଚର ଆବାହକ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ଫଲ୍ସ ଫର୍ଜରୀ ଚିଠି କରାଯାଇକରି ଏସବୁ ଜମିଜମା ରେକର୍ଡ଼ଭୁକ୍ତ କରିବା ପାଇଁ କିଏ ଜଣେ ଏସବୁ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଟା ଆଦୌ ଗ୍ରହଣୀୟ ନୁହେଁ। ଏହାର ବିଧିଭୁକ୍ତ ତଦନ୍ତ କରାଯିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଉ ଏବଂ ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନେବା ଦରକାର ଯେ ସମସ୍ତ ତହସିଲ ଏବଂ ସମସ୍ତ ପ୍ରକାର ରାଜସ୍ୱ ବିଭାଗର ଯେତେ ଯାହା ଅଫିସ ଅଛି, ଶ୍ରୀମନ୍ଦିର ଜମିଜମା ସମ୍ବନ୍ଧୀୟ ସମସ୍ତ ନିର୍ଦ୍ଦେଶନାମା, ମାନେ ପୁରା ଶୃଙ୍ଖଳିତ ନିର୍ଦ୍ଦେଶନାମା, ଯାହାକି ସେମାନେ ବୁଝିପାରିବେ ଯେ ଏଭଳି କୌଣସି ନିର୍ଦ୍ଦେଶ ନାହିଁ ଯାହାଦ୍ୱାରା କି ଜମିଜମା ରେକର୍ଡ଼ଭୁକ୍ତ ହୋଇପାରିବ।
ଇଏ ଦୁର୍ନୀତି ଖାଲି ନୁହଁ, ଇଏ ମହାଦୁର୍ନୀତି। ଜଗନ୍ନାଥଙ୍କର ନାଁ ଏବଂ ସୁପ୍ରିମକୋର୍ଟଙ୍କର ଲୋଗୋ ଲଗେଇକିରି ଏବଂ ଜଗନ୍ନାଥ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଚିଠି ଯାଇକିରି ଶହ ଶହ ଏକର ଜମି ଉପରେ ଯେତେବେଳେ ଏଇଭଳି ଏକ ମାନେ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ ହେଉଛି, ଇଏ ନିଶ୍ଚିତ ଭାବରେ ଖାଲି ଅପରାଧ ନୁହଁ, ଆକୁ ମଧ୍ୟ ଗୋଟେ ହାଇ ଲେବୁଲରେ ମାନେ ଯେହେତୁ ସୁପ୍ରିମକୋର୍ଟ କଥାଟା ଏଥିରେ ଇନଭଲ୍ଭ ହେଇଛି, ୟାକୁ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଇନକ୍ୱାରି ହେବା ଦରକାର।
ଖାତା ଖତିଆନରେ ତ ଜଗନ୍ନାଥଙ୍କର ରହିଛି 50,000 ଏକରରୁ ଅଧିକ ସମ୍ପତ୍ତି, ମାତ୍ର ରେକର୍ଡ ସଂଶୋଧନ ଅଭାବରୁ ଏହା ଏବେ ଜମି ମାଫିଆଙ୍କ କବ୍ଜାରେ। ତେଣୁ ଦୀର୍ଘଦିନ ଦଖଲରେ ରଖିବା ପରେ ତାକୁ ସ୍ଥାୟୀ ଭାବରେ ହାତେଇ ନେବାର ଦୁଃସାହସ କରିବାକୁ ମଧ୍ୟ ଏମାନେ ପଛାଉନାହାନ୍ତି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।